ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମୟୁରଭଞ୍ଜ ମହୋତ୍ସବ। ୫ମ ବର୍ଷରେ ପଦାର୍ପଣ କରିଛି ଏହି ମହୋତ୍ସବ। ଏଥିଲାଗି ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ସମଗ୍ର ଜିଲ୍ଲାର ଲୋକକଳାକୁ ଏକ କାର୍ନିଭାଲ ଶୋ ମାଧ୍ୟମରେ ଜଗନ୍ନାଥ ମନ୍ଦିରରୁ ଛଉପଡ଼ିଆ ଯାଏଁ ପ୍ରଦର୍ଶିତ କରାଯିବ। 21ରୁ 27 ପର୍ଯ୍ୟନ୍ତ 7 ଦିନ ଧରି ବାରିପଦାର ଐତିହାସିକ ଛଉପଡ଼ିଆ ମଞ୍ଚରେ ଅନୁଷ୍ଠିତ ହେବ ମୟୁରଭଞ୍ଜ ମହୋତ୍ସବ। ଏହି 7 ଦିନରେ ମୟୁରଭଞ୍ଜ ଆଦିବାସୀ କଳା ସଂସ୍କୃତି ସହିତ ଛଉ, ଝୁମୁର, ସାନ୍ତାଳୀ ଲୋକକଳାର ବହୁ ସୁନାମଧନ୍ୟ କଳାକାରଙ୍କ ସହିତ ଓଡ଼ିଆ ସିନେ ତାରକାମାନେ ମଧ୍ୟ ମଞ୍ଚରେ ଦେଖାଦେବେ। ମହୋତ୍ସବରେ ମୟୁରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ପାରମ୍ପରିକ ପୋଷାକ, ଘରକରଣା ସାମଗ୍ରୀ ସହିତ ପାରମ୍ପରିକ ମାଂସ ମୁଢ଼ି ଓ ଅନ୍ୟାନ୍ୟ ଖାଦ୍ୟର ମଜା ନେବେ ଲୋକେ। 150ଟି ଷ୍ଟଲ୍ ସହିତ ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 2 ବର୍ଷ କୋଭିଡ କଟକଣାରୁ ବନ୍ଦ ଥିବା ଏହି ମହୋତ୍ସବରେ ସାମାଜିକ ଦୂରତା, ସ୍ୱଚ୍ଛତା ଓ ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଲୋକେ କିଭଳି ପୂରା ମହୋତ୍ସବର ମଜା ନେଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମହୋତ୍ସବର ସମ୍ପାଦକ। ମୟୁରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।
ଦେଖନ୍ତୁ, ଯେଉଁ 2 ବର୍ଷ କରୋନା ପାଇଁ ଆମେ ଏ ମହୋତ୍ସବ ଆୟୋଜନ କରିପାରିନଥିଲୁ, ତେଣୁ ତାର ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବେ ସେଇ ଯେଉଁ ସଚେତନତା ଯେଉଁ ଥିଲା ତାକୁ ନିଶ୍ଚିତ ଭାବେ ବହୁତ ମାତ୍ରାରେ ପାଳନ କରି ଏ ମହୋତ୍ସବକୁ ଆୟୋଜନ କରିବୁ। ଆଉ ଏ ମହୋତ୍ସବ ହେଉଛି 7 ଦିନ ଷ୍ଟେଜ୍ରେ ହେବ, ଗୋଟେ ଦିନ ତ କାର୍ନିଭାଲ ହେବ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ହିରୋ ହିରୋଇନ୍ ତ ଗୋଟେ ପାର୍ଟ କ୍ରାଉଡ଼ ପୁଲ୍ ପାଇଁ, କିନ୍ତୁ ମହୋତ୍ସବର ଲକ୍ଷ୍ୟ ଥିଲା ଯେ ମହୋତ୍ସବଟା ମୟୁରଭଞ୍ଜକୁ ଲୋକ ଦେଖନ୍ତୁ ଆସିକି। ସେ ମାଧ୍ୟମରେ ବିଭିନ୍ନ ଆର୍ଟିଷ୍ଟ ଆସୁଛନ୍ତି। ସେମିତି ଆମର ମୟୁରଭଞ୍ଜ ଜିଲ୍ଲାର ଜନ୍ମିତ ଆର୍ଟିଷ୍ଟ ବି ଆସୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ପପୁଲାର ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ଆଦିବାସୀ ଲୋକ ହୁଅନ୍ତୁ, ଝୁମରର ଇଏ ହୁଅନ୍ତୁ କି ସାଧାରଣ ବର୍ଗ କ୍ଷେତ୍ର ହୁଅନ୍ତୁ, ସିନେମା କ୍ଷେତ୍ର ହୁଅନ୍ତୁ, ସମସ୍ତଙ୍କୁ ଆସୁଛନ୍ତି। ବାବୁସାନ ଆସୁଛନ୍ତି, ପପୁ ପମ୍ପମ୍ ଆସୁଛନ୍ତି, ଆପଣଙ୍କର ମୁଖ୍ୟ କହିତେ ଗଲେ ସିଙ୍ଗର ଦେଖିତେ ସ୍ୱୟଂ ପାଢ଼ୀ ଆସୁଛନ୍ତି, ମଣ୍ଟୁ ଛୁରିଆ ଆସୁଛନ୍ତି। ସେମିତି ଆଦିବାସୀ ଜଗତର କଳ୍ପନା ହାଁସଦା, ଆମର ମୟୁରଭଞ୍ଜର ସୁପୁତ୍ର ମଙ୍ଗଲ ହାଁସଦା, ଆଉ ଆପଣଙ୍କ ଡଗର ଟୁଡୁ, ଏଭଳି ବହୁତ ସାନ୍ତାଳୀ ଆଦିବାସୀ ଗାୟକ ଗାୟିକା, ତା ସହିତ ଝୁମର ସଙ୍ଗୀତର, ଝୁମର ଜଗତର ମୟୁରଭଞ୍ଜ ଜିଲ୍ଲାର ଖ୍ୟାତିନାମା ସମସ୍ତ ଆର୍ଟିଷ୍ଟ ସହିତ ଜଣେ କଣ୍ଠଶିଳ୍ପୀ ଆସୁଛନ୍ତି ଝୁମରର ଉର୍ମିଳା ମହାନ୍ତ ବୋଲି। ତେଣୁ ମିଶାମିଶି ସବୁ ଜାତିକୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୟୁରଭଞ୍ଜ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ମାଧ୍ୟମ ଆବଶ୍ୟକ ତାକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବାକି ଭଗବାନଙ୍କ ଉପରେ ଇଏ ଯେ ଆମକୁ କେମିତି ଆମ ଏଇ ପ୍ରୟାସ ସଫଳ କରାଇବେ, ଆଉ ସେଥିରେ ଆପଣମାନଙ୍କ ଭୂମିକା ମଧ୍ୟ ବହୁତ ଜୋର ଅଛି।